ସଶକ୍ତିକରଣ ଓ ନାରୀ ପ୍ରଗତିର ନାରା ଦେଇ ରାଜ୍ୟରେ ନବୀନ ପଟ୍ଟନାୟକ ଲଗାତାର ପାଞ୍ଚ ପାଞ୍ଚ ଥର ଶାସନ ଗାଦିକୁ ଆସିଛନ୍ତି। ନିକଟରେ ରାଜ୍ୟ ବିଧାନସଭା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କୁ ଚୟନ କରି ସରକାର ମହିଳାଙ୍କୁ ପ୍ରାଧାନ୍ୟ ଦେଉଥିବା କହି ପିଠି ଥାପୁଡ଼ାଉଛନ୍ତି। କିନ୍ତୁ ବିଜେଡିର ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ସୁଲତା ଦେଓଙ୍କୁ ବିଦା କରିବା ପରେ ବିଜେଡି ନାରୀ ବିରୋଧୀ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଏହାକୁ ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ଏହି ପଦକ୍ଷେପକୁ ଲୋକେ ନିକଟରେ ବିଜେଡି ପକ୍ଷରୁ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ସହ ଯୋଡୁଛନ୍ତି। ପଦଯାତ୍ରା କାଳରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ସୁଲତା ବିଜେଡି ଉତ୍ତରୀୟ ପକାଇବାକୁ ନେଇ ନବୀନ ଓ ତୃତୀୟ ମହଲା ଖପ୍ପା ବୋଲି ଚର୍ଚ୍ଚା ହେଉଛି। ଏଥିପାଇଁ ତାଙ୍କୁ ମୁଖ୍ୟ ସଚେତକ ପଦରୁ ହଟାଇ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କୁ ସେହି ଦାୟିତ୍ୱ ଦିଆଯାଇଛି ବୋଲି କୁହାଯାଉଛି। ଶୁଣିବାକୁ ମିଳିଛି, ସେଦିନ ନବୀନ ବସିଥିବା ମଞ୍ଚ ଉପରକୁ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ପ୍ରଥମେ ଆସି ଶଙ୍ଖ ବ୍ୟାଚ୍ ପିନ୍ଧାଇବାକୁ ଚାହିଁଥିଲେ। କିନ୍ତୁ ନବୀନ ଏହାକୁ ବାରଣ କରିବା ସହ ବିରକ୍ତି ପ୍ରକାଶ କରିଥିଲେ। ହେଲେ ତାଙ୍କ ବିରକ୍ତିକୁ ବେଖାତିର କରି ଶ୍ରୀମୟୀ ନିଜ କାମ ଜାରି ରଖିଥିଲେ। ଏହାପରେ ସୁଲତା ନିଜକୁ ଯେମିତି ସମ୍ଭାଳି ପାରିନଥିଲେ। ହାତରେ ଶଙ୍ଖ ଉତ୍ତରୀୟ ଧରି ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପହଞ୍ଚି ଯାଇଥିଲେ। ଏଥିସହ ଉତ୍ତରୀୟ ନବୀନଙ୍କ ବେକରେ ପକାଇ ସାରି ସଗର୍ବରେ ଫଟୋ ପୋଜ୍ ଦେଇଥିଲେ। ହେଲେ ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କ ମୁହଁର ଭାବରେ ଆସିଯାଇଥିଲା ବ୍ୟାପକ ପରିବର୍ତ୍ତନ। ମୁହଁ ବିକୃତ କରିବା ସହ ଅଙ୍ଗରକ୍ଷୀଙ୍କୁ ସେ ସବୁ ବାହାର କରିବାକୁ ଠାରିଥିଲେ। ସେମାନେ ନିର୍ଦ୍ଦେଶ ପାଳନ କରିବା ପୂର୍ବରୁ ହିଁ ବିରକ୍ତିର ସହ ଉତ୍ତରୀୟକୁ ଟାଣି ଓଟାରି ବାହାର କରିଦେଲେ ବିଜେଡି ସୁପ୍ରିମୋ। ସବୁକିଛି ଥିଲା ଅନ୍ କ୍ୟାମେରା। ଆଉ ରାଜ୍ୟବ୍ୟାପୀ ଦେଖିଥିଲେ ଶଙ୍ଖପତିଙ୍କ ବ୍ୟବହାର ଆଉ ଦୁଇ ନେତ୍ରୀଙ୍କ ଆସ୍ପର୍ଦ୍ଧା। ଆହୁରି ଶୁଣିବାକୁ ମିଳିଛି କି 3 ତାରିଖରେ ଉଭୟଙ୍କୁ ଫୋନରେ ଅଧିକାରୀଙ୍କ ପକ୍ଷରୁ କରାଯାଇଥିଲା ବହେ ଟ୍ୟୁସନ। ଏଥିରେ ମନ ଭରିଲାନି ବୋଧେ, ସଙ୍ଗେ ସଙ୍ଗେ ବିଜେଡି ରାଜ୍ୟସଭା ମୁଖ୍ୟ ସଚେତକ ପଦରୁ ସୁଲତାଙ୍କୁ କରାଗଲା ବିଦା। ତେବେ ଏପରି ପଦକ୍ଷେପକୁ ନେଇ ବିଜେଡି ତଥା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ବିରୋଧୀ ଦଳିଆ ଏକ ପ୍ରତିକୂଳ ମାହୋଲ ସୃଷ୍ଟି କରିବାରେ ଲାଗିଛନ୍ତି। ମହିଳା ସଶକ୍ତିକରଣର ନାରା ଦେଉଥିବା ମୁଖ୍ୟମନ୍ତ୍ରୀ ତଥା ତାଙ୍କ ଦଳ ଜଣେ ମହିଳା ପ୍ରତି ସାମାନ୍ୟତମ ବ୍ୟତିକ୍ରମରେ ପ୍ରତିଶୋଧ ପରାୟଣ ହୋଇପାରୁଛି, ତାକୁ ଚାଲିଛି ଟୀକା ଟିପ୍ପଣୀ। ଏହି ଘଟଣା ସହ ମୟୂରଭଞ୍ଜର ଆଦିବାସୀ ମହିଳା ତଥା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ମିତ୍ର ଭାରତୀ ସିଂଙ୍କୁ ଯୋଡୁଛନ୍ତି। ରିପୋର୍ଟ, ସୂଚନା ଟିଭି।